ନାବାଳିକାଙ୍କୁ ଯୌନ ନିର୍ଯାତନା ମାମଲା, ଜେଲ ଗଲେ ଅଧ୍ୟକ୍ଷ ଅଧ୍ୟାପକ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ କୁର୍ତ୍ତାଙ୍ଗ ଠାରେ ଥିବା ସ୍ୱାମୀ ଅରୁପାନନ୍ଦ କଲେଜରୁ ଆସିଥିଲା ସାଂଘାତିକ ଅଭିଯୋଗ। ଯୁକ୍ତ ଦୁଇ ବିଭାଗର ଅଧ୍ୟାପକ ଶାଶ୍ୱତ ମହାନ୍ତି, ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ନାଁରେ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ ନାବାଳିକା। ଗିରଫ ଭୟରେ ଉଭୟ ଫେରାର ଥିଲେ। ଦୀର୍ଘଦିନ ପରେ ଆଜି ଉଭୟ ପୋକ୍ସୋ କୋର୍ଟରେ ଆତ୍ମସମର୍ପଣ କରିବାକୁ ଆସିଥିଲେ। ପୋକ୍ସୋ କୋର୍ଟର ମାନ୍ୟବର ବିଚାରପତି ବେଲ୍ ଶୁଣାଣି ଖାରଜ କରିବା ପରେ ଉଭୟଙ୍କୁ ଜେଲ୍ ପଠାଇ ଦିଆଯାଇଛି। ମାମଲା ପରିଚାଳନା କରୁଥିଲେ ଉପନିର୍ଦ୍ଦେଶକ ବୀରେନ କୁମାର ପଣ୍ଡା।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୋକ୍ସୋ କୋର୍ଟ ଜଗତସିଂହପୁରରେ ସରେଣ୍ଡର କରିଥିଲେ। ସରେଣ୍ଡର କଲେ, ବେଲ୍ ହିୟରିଂ ହେଲା। ଉଭୟ ପକ୍ଷ ହିୟରିଂ କଲେ। ହିୟରିଂ କଲା ପରେ ମାନ୍ୟବର ପୋକ୍ସୋ ଜଜ୍ ତାଙ୍କ ବେଲ୍ ପିଟିସନକୁ ରିଜେକ୍ଟ କରିଛନ୍ତି ଆଉ ସେମାନଙ୍କୁ ଜେଲ ହାଜତକୁ ପଠାଯାଇଛି।
ରଘୁନାଥପୁର PS case number 155 Bai କେସରେ ଯୋଉ ଶାଶ୍ୱତ କୁମାର ମହାନ୍ତି ଯିଏ ମାନେ ମେନ୍ ଆକ୍ୟୁଜଡ ଆଉ ରମେଶ ଚନ୍ଦ୍ର ସାହୁ ଯିଏ ପ୍ରିନ୍ସିପାଲ ଏଇ କେସରେ, ସେ ଦି ଜଣ ସେଇ ଝିଅ ଯୋଉ ଭିକ୍ଟିମ ରହିଲା ତାକୁ ସେକ୍ସୁଆଲି ହାରାସ କରିଥିଲେ। ଆଉ ଯେହେତୁ ମାଇନର ଗାର୍ଲ ଥିଲା, ପୋସ୍କୋ ଆକ୍ଟ ଲାଗିଛି।
ଅନରେବୁଲ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆମେ ଦେଲୁ ବେଲ୍ ରିଜେକ୍ସନ କରିବା ପାଇଁ। ସେଇ କେସ୍ରେ ଅନରେବୁଲ ସୁପ୍ରିମକୋର୍ଟ କହିଛନ୍ତି ଯେ minor ତ compromise at the stage of ଇନଭେଷ୍ଟିଗେସନର ସମ୍ଭବ ନୁହଁ ବୋଲି। ସେଇ ଜଜମେଣ୍ଟ ଆମେ ଅନରେବୁଲ ସୁପ୍ରିମକୋର୍ଟରେ ସବମିଟ କଲୁ ଥ୍ରୋ ସ୍ପେଶିଆଲ ପି ମାଧ୍ୟମରେ। ତାପରେ ଅନରେବୁଲ ପୋସ୍କୋ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି।